ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ବିଗତ 10 ବର୍ଷ ଧରି ଏହି କାର୍ଯ୍ୟକ୍ରମ ସାଇକେଲ ରାଲି ଚାଲୁଛି। ବିଭିନ୍ନ ପଞ୍ଚାୟତରେ ମଧ୍ୟ ପକ୍ଷୀ ସୁରକ୍ଷା ନେଇକି ଆମେ କାର୍ଯ୍ୟକ୍ରମ ମାନ କରୁଛୁ। ଆଉ ଏହି କାର୍ଯ୍ୟକ୍ରମ ଦିନକୁ ଦିନ ବ୍ୟାପକ ହେଉଛି ଆଉ ପ୍ରତ୍ୟେକ ସ୍ତରରେ ମୁଁ ଭାବୁଛି ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍ତରରେ ପକ୍ଷୀ ସୁରକ୍ଷା, ପରିବେଶ ସୁରକ୍ଷା, ଡଲଫିନ୍ ସୁରକ୍ଷାର ଯେଉଁ ବାର୍ତ୍ତା, ଚିଲିକା ସୁରକ୍ଷାର ଯେଉଁ ବାର୍ତ୍ତା ଘରେ ଘରେ ବର୍ତ୍ତମାନ ପହଞ୍ଚିଲାଣି। ଆମେ ଆହୁରି ଏହାକୁ ବ୍ୟାପକ କରିବା ପାଇଁ ବର୍ତ୍ତମାନ ଆନ୍ଦୋଳନାତ୍ମକ ରୂପ ନେଇକି ଆମେ ବର୍ତ୍ତମାନ ଆକୁ ଆଗେଇ ନେଉଛୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଛାତ୍ରମାନଙ୍କୁ ସାମିଲ କରୁଛୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ ମଧ୍ୟ ଏଥିରେ ସାମିଲ କରୁଛୁ। ଏବଂ ଆମେ ଚାହୁଁଛୁ ଏଇ ବାର୍ତ୍ତା ଏଇଠି ନୁହେଁ, ପରିବେଶର ସୁରକ୍ଷା ବାର୍ତ୍ତା ସାରା ବିଶ୍ୱରେ ପହଞ୍ଚୁ, ସାରା ରାଜ୍ୟରେ ପହଞ୍ଚୁ, ସାରା ଜିଲ୍ଲାରେ ପହଞ୍ଚୁ। ଏବଂ ଆମେ ଚାହୁଁଛୁ ଏଠି ଆମର ଯେଉଁ ଭଗବାନ ଆମକୁ ଦେଇଛନ୍ତି, ପ୍ରକୃତିରେ ଯେଉଁ ଆମକୁ ଦେଇଛି ଚିଲିକା, ତାକୁ କିଭଳି ଭାବରେ ସୁରକ୍ଷା ହେଇପାରିବ। ତାକୁ ଯଦି ଆମେ, ସବୁଠୁ ବଡ଼ କଥା ହେଲା, ଯଦି ଚିଲିକାର ଆମେ ସୁରକ୍ଷା କରିପାରିବା, ତାହେଲେ ଆସନ୍ତା ଦିନରେ ଏହା ଆମକୁ ସବୁଦିନ ରୋଜଗାର ଦେବ, ଆମର ଯୁବକମାନଙ୍କୁ ରୋଜଗାର ଦେବ, ଆମ ଛାତ୍ରମାନଙ୍କୁ ରୋଜଗାର ଦେବ ଏବଂ ବିଶ୍ୱରେ ଯେଉଁ ଆମେ ଚିଲିକା ପାଇଁ ପରିଚିତ ହେଇଛୁ, ସେଇଟା ମଧ୍ୟ ସବୁଦିନ ପାଇଁ ବଜାୟ ରହିବ। ଏବଂ ଆମେ ଚାହୁଁଛୁ ଯେଉଁ ବିଦେଶ ପକ୍ଷୀମାନେ ଅଛନ୍ତି, ଏଠି ଆପଣମାନଙ୍କ ମଧ୍ୟରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବିଦେଶଗତ ପକ୍ଷୀମାନଙ୍କୁ ଯେଉଁମାନେ ଶିକାର କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ। ତାକୁ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ଦଣ୍ଡ ଅଛି। ଏବଂ ଆମେ ପ୍ରତ୍ୟେକ ସ୍ତରରେ ଚେଷ୍ଟା କରିବୁ, ଯେଉଁମାନେ ପକ୍ଷୀମାନଙ୍କୁ ଶିକାର କରିବେ, ତାଙ୍କୁ ନିଶ୍ଚିତ ଭାବରେ କିଭଳି ଭାବରେ ଜେଲ୍ ଦଣ୍ଡ ହେବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି। ଆପଣମାନେ ଯେଉଁମାନେ ଅଛନ୍ତି, ମିଡ଼ିଆ ଭାଇମାନେ, ଛାତ୍ରମାନେ, ଯୁବକମାନେ ଏକାଠି ହେଇକି ଯଦି ଆମେ ସମସ୍ତେ ଏଇ ସଚେତନତାର ବାର୍ତ୍ତା ଦେବା, ନିଶ୍ଚିତ ଭାବରେ ଆମେ ପକ୍ଷୀମାନଙ୍କୁ ସୁରକ୍ଷା ଦେଇପାରିବା।
ଆଜି ଆମର ଯେଉଁ ଧରଣୀକୁଦି ପଞ୍ଚାୟତ ରହିଛି, ତା'ର 5ଟା ଗାଁରେ ଆମେ ସାଇକେଲ ରାଲି କରିକି ଯେଉଁ ବିଦେଶଗତ ପକ୍ଷୀ ଅଛନ୍ତି, ଯେହେତୁ ଏଇଟା ଚିଲିକା ଆଡ଼ଜେସେଣ୍ଟ ଏରିଆ, ଏଟାକୁ ପକ୍ଷୀ ପ୍ରବଳ ମାତ୍ରାରେ ଆସନ୍ତି, ସେଠି ଚିଲିକା କଡ଼ବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ସାଇକେଲ ରାଲି ମାଧ୍ୟମରେ ସଚେତନ କରାଯାଇଛି। ଆଉ ଏଇଟା ଲୋକମାନଙ୍କର ସୁଦୂର ପ୍ରସାରୀ ହେବ ବୋଲି ମୁଁ ଆଶା କରୁଛି।
ସାର୍, ବର୍ତ୍ତମାନ ପକ୍ଷୀ ଶିକାର ଏଭଳି ଭାବରେ ବ୍ରହ୍ମଗିରିରେ ମାତିଛି, ଯାହା ଗଣମାଧ୍ୟମ ଠାରୁ ଆରମ୍ଭ କରି ଅନେକ ଜାଗାରେ ଏଇ କଥା ବର୍ତ୍ତମାନ ଉଠୁଛି ଯେ ବିଦେଶଗତ ପକ୍ଷୀକି ବର୍ତ୍ତମାନ ଏଠାକାର ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, ତାକୁ ସୁରକ୍ଷା ନେଇପାରୁନାହାନ୍ତି। ଏହାପରେ କ'ଣ ରଖିବେ ସାର୍ ପ୍ରତିକ୍ରିୟା?
ପକ୍ଷୀମାନଙ୍କ ସୁରକ୍ଷା କଥା ଯେଉଁଟା କହିଲେ, ଆମେ ତ ହଁ, ଆମର ପ୍ରତ୍ୟେକ ଷ୍ଟାଫ୍ ପ୍ରତି ଏରିଆରେ ବୁଲାବୁଲି କରିକି ନଜର ରଖିଛନ୍ତି। ଆଉ ଯେଉଁଟା କହୁଛନ୍ତି ଶିକାର, ଯାହା ବହୁ ମାତ୍ରାରେ କମିଛି, ହେଲା, ବହୁ ମାତ୍ରାରେ କମିଛି। ଆଉ ଯଦି ବି ଏ ଜିନିଷ ନଜରକୁ ଆସେ, ଆମେ ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।